ଅଛି। ଆଉ ମୁଁ ଯଦି ଭଲ ହୋଇଯିବି ନା, ସବୁ କିଛି ବଦଳିଯିବ। ହଁ, ମୋର ଗୋଟେ କଥା ରଖିବ?
ସିଟ୍ରେ ବଇଥାନ୍ତୁ।
କି କଥା କହୁନ, କୁହ।
ମଣିଷର ସବୁ ସ୍ୱପ୍ନ ହଜିଗଲା ପରେ ବୁଦ୍ଧି ଆସେ, ଆଉ ସେଇ ବୁଦ୍ଧିର ଉପଯୁକ୍ତ ନେବା ପାଇଁ ସମୟ ନାହିଁ କିମ୍ବା ରାସ୍ତା ମଧ୍ୟ ନାହିଁ।
ତମର ଏଇ ଖାମଖିଆଲି ବୁଦ୍ଧି ଯୋଗୁଁ ମୁଁ ସବୁବେଳେ ବିରକ୍ତ ହୁଏ। ଆଜି କଣ ତମେ ପରିବର୍ତ୍ତନ ହେଇଯିବ?
ମୁଁ ବା ତୁମକୁ କାହିଁକି ବାଧ୍ୟ କରିବି? ତୁମର ବୟସ ଅଛି। ଯଦି ମୁଁ ମରିଯାଏ ନା, ତୁମେ ଅନ୍ୟ ଜଣଙ୍କର ହାତ ଧରି ବାହା ହୋଇ ସୁଖୀ ହୋଇପାରିବ।
ଚୁପ୍ କର। ଏ ପର୍ଯ୍ୟନ୍ତ ଯାହା ମୋର ବୁଦ୍ଧି ନାହିଁ, ଆଉ ତମେ ଯାହା ନ କରି କାହିଁକି ମୋ ମନକୁ
ପରେ।
କଣ କଲେ ଟଙ୍କା ମିଳିବ, ସେ କଥା ମତେ କୁହ। ସରକାରୀ ବାବୁମାନଙ୍କୁ କହିଲେ ଟଙ୍କା ମିଳିପାରିବ?
ନା ଲତିକା, ନା। ମାନେ ବଡ଼ ଲୋକ। ଆମମାନଙ୍କ ଗରିବ ପାଇଁ ଅନେକ ଯୋଜନା ଅଛି, କିନ୍ତୁ ସେଗୁଡ଼ିକ କାଗଜ କଲମରେ। ଆମ ପାଖକୁ ଆସିବା ବହୁତ କଷ୍ଟ।
ତାହେଲେ ଅନ୍ୟ କଣ ଉପାୟ ଅଛି କୁହ।
ଅଛି ଲତିକା, ଅଛି। କେବଳ ଗୋଟିଏ ରାସ୍ତା ଅଛି। ତୁମେ ତ ସେଇ ବାବୁଘରେ କାମ କରୁଥିଲ ନା, ସେ ତ ଧନୀ ଲୋକ। ମୁଁ ସେଦିନ ପରିସ୍ଥିତିରେ ପଡ଼ି ତୁମକୁ ନେଇ ଆସିଛି।
ହଁ, ହ୍ୟାଲୋ। ହଁ, ମୁଁ ଟିକେ ବାହାରେ ଅଛି।
ଆଉ ମୁଁ ତୁମକୁ ମନା ବି କରିଥିଲି ଯିବା ପାଇଁ। ଆଉ ବର୍ତ୍ତମାନ ମୁଁ ତୁମକୁ କହୁଛି, ତୁମେ ଯାଅ ଆଉ ତାଙ୍କୁ କୁହ, ଆଉ ଆମର ଭୁଲ ହବା କଥା ବି ଜଣେଇଦେବ। ସେ ଯଦି ଚାହିଁବେ, ସେ ଆମକୁ ଟଙ୍କା ଦେଇପାରିବେ, ଆଉ ଆମେ ପରେ ମିଶି ଦୁହେଁ ତାଙ୍କ ପଇସା ପରିଶୋଧ କରିଦେବୁ।